ଦନ୍ତା ହାତୀ ଥିଲା। ତଦନ୍ତ କରାଯାଉଛି।
ରାଉରକେଲାରେ ଉତ୍ସାହର ସହିତ ପାଳିତ ହେଉଛି ଜନ୍ମାଷ୍ଟମୀ ଉତ୍ସବ। ରାଉରକେଲା ସହରରେ ତ୍ରିଶକ୍ତି ଧାମରେ ଇସ୍କନ ମନ୍ଦିର ପକ୍ଷରୁ 3 ଦିନ ଧରି ଜନ୍ମାଷ୍ଟମୀ ପାଳନ କରାଯିବ। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ରହିଛି। ଏ ଅବସରରେ ଶ୍ରୀକୃଷ୍ଣଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ମଧ୍ୟ ପ୍ରବଳ ମାନସିକଧାରୀଙ୍କ ଭିଡ଼ ଆମେ ଦେଖିଥିଲେ ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରବଳ ଗହଳି। ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଦେଖାଉଛୁ। ଆଜି ମହା ଆଡ଼ମ୍ବର ସହକାରେ କୃଷ୍ଣ ଜନ୍ମୋତ୍ସବକୁ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରେ ନୀତି ମଧ୍ୟ କରାଯିବ। ବିଭିନ୍ନ ମନ୍ଦିରରେ କୃଷ୍ଣ ଜନ୍ମୋତ୍ସବ ପାଳନ କରାଯାଉଛି। ଶ୍ରୀକୃଷ୍ଣ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଗାଁଠୁ ସହର ସବୁ ଜାଗାରେ ଜାକଜମକରେ ପାଳନ କରାଯାଉଛି ଜନ୍ମାଷ୍ଟମୀ ଉତ୍ସବ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକୃଷ୍ଣଙ୍କ ଦର୍ଶନ କରି ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଲାଗିଛି ମାନସିକଧାରୀଙ୍କ ଭିଡ଼। ପୂଜାର୍ଚ୍ଚନାରେ କମ୍ପୁଛି ପୁରା ପରିବେଶ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକୃଷ୍ଣଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଲାଗିଛି ମାନସିକଧାରୀଙ୍କ ଭିଡ଼। ପୂଜାର୍ଚ୍ଚନାରେ କମ୍ପୁଛି ପୁରା ପରିବେଶ। ତେବେ ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଜନ୍ମାଷ୍ଟମୀ ଆଳତୀ ସମୟରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି। ସନ୍ଧ୍ୟା ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଟେରାବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗ ଅର୍ଥାତ୍ ଶାଗ ତରକାରୀ, ପିଠା, ଝିଲି, କ୍ଷୀରି ଆଦି ଭୋଗ କରାଯାଇଛି। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପ ଧାରଣ କରି ଗର୍ଭଧାରଣ କରିଥିବାରୁ ସୁଖ ପ୍ରସବ ଲାଗି ତାଙ୍କୁ ଜେଉଡ଼ ପ୍ରସାଦ ଲାଗି କରାଯାଇଥାଏ। ଜନ୍ମାଷ୍ଟମୀ ପାଇଁ ପୁରୀ ବେଳାଭୂମିରେ ହୋଇଛି ସୁନ୍ଦର ବାଲୁକା କଳା। ଏହି ବାଲୁକା କଳା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଏହି ବାଲୁକା କଳା ପାଖରେ ସମସ୍ତେ ଅଟକି ଯାଉଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ। ମହାପ୍ରଭୁ ଶ୍ରୀକୃଷ୍ଣ ଆଜି ଧରାବତରଣ କରି ପଲ୍ଲୀ ଉତ୍ସବ ମୁଖରିତ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୃଷ୍ଣ ମନ୍ଦିର ଉତ୍ସବ ମୁଖରିତ ହୋଇପଡ଼ିଛି। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତିର ମାହୋଲ ସୃଷ୍ଟି ହୋଇଛି। କୁନି କୁନି ଛାତ୍ରଛାତ୍ରୀ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ନୟାଗଡ଼ରେ ଉତ୍ସାହର ସହିତ ପାଳନ ହେଉଛି ଜନ୍ମାଷ୍ଟମୀ ଉତ୍ସବ। ବିଷ୍ଣୁ ମନ୍ଦିରଗୁଡ଼ିକରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଷ୍ଣୁ ମନ୍ଦିର ଏବଂ ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଲାଗିଛି ମାନସିକଧାରୀଙ୍କ ଭିଡ଼। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ଆଜି ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟରେ ଅତି ପ୍ରବଳ ଅନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ଏହି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର। ପାଣିପାଗ ବିଭାଗର ସୂଚନା ଅନୁସାରେ 7 ତାରିଖ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ଆସନ୍ତା 2 ଦିନ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆନ୍ଧ୍ର ଉପକୂଳରେ ରହିଥିବାରୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଏହାପରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ 12 ଏବଂ 13ରେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଗ ଆସନ୍ତା 15 ତାରିଖ ଯାଏଁ ଲାଗି ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଲଘୁଚାପ ବର୍ଷା ସାଙ୍ଗକୁ ପ୍ରବଳ ଘଡ଼ଘଡ଼ି ଓ ବିଜୁଳି ମାରିପାରେ। ଏଥିପାଇଁ ଲୋକଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଏକ ମାସ ହେବ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ମହୁଲଜୋର, ଘାଣ୍ଟିବୁଡ଼, କିଞ୍ଜିର୍ମା ଅଞ୍ଚଳରେ ଚାରିଟି ଦନ୍ତା ହାତୀ ଲୋକଙ୍କ ନିଦ ହଜାଇଛି। ଗତ ରାତିରେ କିଞ୍ଜିର୍ମା ଭାଙ୍ଗିବା ସହ ଫସଲ ନଷ୍ଟ କରିଛନ୍ତି ହାତୀପଲ। ପଡ଼ୋଶୀ ଜିଲ୍ଲା ସମ୍ବଲପୁର ବାମଡ଼ା ଫରେଷ୍ଟ ରେଞ୍ଜର ବଦରମା ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ହାତୀଗୁଡ଼ିକ ନିକଟ ଜଙ୍ଗଲକୁ ଯାଇ ପୁଣି ଗାଁ ମୁହାଁ ହେଉଛନ୍ତି। ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଅନୁଗୁଳ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଦୁଇ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। କିଭଳି ହାତୀଙ୍କ ମୃତ୍ୟୁ ହେଲା, ସେ ନେଇ ବନ ବିଭାଗ ଖୋଳତାଡ଼ କରୁଛି। ଗତକାଲି ପମ୍ପାସର ରେଞ୍ଜ ତରଭା ଜଙ୍ଗଲରେ ଦୁଇଟି ହାତୀଙ୍କ ମୃତଦେହ ମିଳିଥିଲା। ମୃତ ହାତୀ ମଧ୍ୟରେ ଗୋଟିଏ ମାଇ ଏବଂ ଅନ୍ୟଟି ଦନ୍ତା ହାତୀ ଥିଲେ। ଏନେଇ ଘଟଣାସ୍ଥଳରୁ ସୂଚନା ଦେଇଛନ୍ତି ଆମ ପ୍ରତିନିଧି। ଚନ୍ଦନପୁରରୁ କିଲୋମିଟର ହେଲେ ମନି ଅର୍ଡର ପହଞ୍ଚିବାକୁ ଲାଗିଲା 5 ବର୍ଷ। ଅବିଶ୍ୱାସ ହେଲେ ବି ସତ। ଆଉ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଡାକ ବିଭାଗ ଅଧୀନରେ। 2018 ଅଗଷ୍ଟ 24 ତାରିଖରେ ବୀର ନରସିଂହପୁର ଗାଁର ପ୍ରକାଶ କୁମାର ରଥ ଚନ୍ଦନନଗର ଡାକଘର ମାଧ୍ୟମରେ ଅସ୍ତରଙ୍ଗ ବ୍ଲକ ପାଟଲଦା ପଞ୍ଚାୟତର ଆଦିକନ୍ଦପୁର ଗାଁର ସୁଧୀର କୁମାର କରଙ୍କ ନିକଟକୁ ମନି ଅର୍ଡର ଯୋଗେ ପଠାଇଥିଲେ 1000 ଟଙ୍କା। ଆଉ ବିଡ଼ମ୍ବନାର ବିଷୟ, ଟଙ୍କା ପହଞ୍ଚିବାକୁ ଲାଗିଥିଲା 5 ବର୍ଷ। ଏହି ଟଙ୍କା ଚଳିତ ମାସ 4 ତାରିଖରେ ସୁଧୀରଙ୍କ ନିକଟରେ ପହଞ୍ଚିଛି। ତେବେ ଡାକ ବିଭାଗର ଏହି ଅବହେଳା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ପ୍ରକାଶ କୁମାର ରଥ। ଦେଶରେ ଟଙ୍କା ପଠାଇବା ଓ ଚିଠି ପଠାଇବାର ଏକ ସୁରକ୍ଷିତ ବ୍ୟବସ୍ଥା ଡାକ କୁହାଯାଏ। ତେବେ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ପୋଷ୍ଟାଲରେ ଟଙ୍କା ପଠାଇବା କମ୍ ହୋଇଛି। ମାତ୍ର ପୂର୍ବରୁ ଏହି ମନି ଅର୍ଡର ବ୍ୟବସ୍ଥା ଉପରେ ବହୁ ଲୋକ ନିର୍ଭର କରୁଥିଲେ। ସୁରକ୍ଷିତ ଭାବରେ ଟଙ୍କା ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିଯିବ ବୋଲି ଡାକରେ ମନି ଅର୍ଡର କରୁଥିଲେ। କିନ୍ତୁ ପୁରୀରୁ ଏହି ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚନ୍ଦନପୁରରୁ ଅସ୍ତରଙ୍ଗରେ ଟଙ୍କା ପହଞ୍ଚିବାକୁ ଲାଗିଛି 5 ବର୍ଷ ସମୟ। ପାର୍ବଣ ପୂର୍ବରୁ ଟ୍ରାଫିକ୍ ସମସ୍ୟାକୁ ନେଇ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଭାରୀଯାନ ଉପରେ କଟକଣା ଜାରି କରିଛି। ସନ୍ଧ୍ୟା 5ରୁ 7:30 ପର୍ଯ୍ୟନ୍ତ ସହର ଭିତରେ ଗଡ଼ିବନି ଭାରୀଯାନ। କଟକ ଭୁବନେଶ୍ୱର ଜାରି ହୋଇଛି। ପୋଲିସର ସୂଚନା ଅନୁସାରେ 6 ଚକିଆ ଟ୍ରକ୍ ଏବଂ ଏହାଠୁ ବଡ଼ ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକ ପଟୁ ଭୁବନେଶ୍ୱର ଆଡ଼କୁ ଆସିପାରିବେ ନାହିଁ। ସେପରି ମଙ୍ଗୁଳି ଛକ ପଟୁ କଟକ ସହର ମଧ୍ୟକୁ ମଧ୍ୟ ସନ୍ଧ୍ୟା 5ରୁ ସନ୍ଧ୍ୟା 7:30 ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ତେବେ ଅତ୍ୟାବଶ୍ୟକୀୟ ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ମାଲବାହୀ ଗାଡ଼ିଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। କିନ୍ତୁ ସେହି ଗାଡ଼ିଗୁଡ଼ିକୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆବଶ୍ୟକ ପ୍ରମାଣପତ୍ର ନେବାକୁ ପଡ଼ିବ। ପାର୍ବଣ ସମୟରେ କଟକ ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳେ। ରାସ୍ତା ଉପରେ ନାହିଁ ନଥିବା ଭିଡ଼ ମଧ୍ୟ ରହିଥାଏ। ତେଣୁ ଏବର୍ଷ ପାର୍ବଣ ପୂର୍ବରୁ ଭାରୀଯାନ ଚଳାଚଳ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। କମିଶନରେଟ୍ ପୋଲିସର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ। ସେପଟେ କଟକ ଟ୍ରକ୍ ମହାସଂଘ କଟକଣାକୁ ବିରୋଧ କରିଛି। ମହାସଂଘ କହିବା କଥା, 2.5 ଘଣ୍ଟା ବନ୍ଦ ପରେ ଯେଉଁ ସମୟରେ କଟକଣା କୋହଳ କରାଯିବ, ସେତେବେଳେ ଅଟକି ରହିଥିବା ଗାଡ଼ିଗୁଡ଼ିକ ପୁଣି ଥରେ ଚଳାଚଳ କରିବେ। ଆଉ ଏକା ସମୟରେ ଗାଡ଼ିଗୁଡ଼ିକ ଗଡ଼ିଲେ ଟ୍ରାଫିକ୍ ସମସ୍ୟା ଅଧିକ ଦେଖାଯିବ। ତେଣୁ ପୁଣି ଥରେ ଏହା ଉପରେ ପୁନଃ ବିଚାର କରାଯାଉ। ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଏଭଳି ଘଟଣା ଘଟିଛି ବାଲିଗୁଡ଼ା ଥାନା ମହାସିଙ୍ଗି ଗାଁରେ। ମୃତକ ମହାସିଙ୍ଗି ଗାଁର ଯୁବକ ଲକ୍ଷ୍ମୀକାନ୍ତ କଅଁର। ଗତକାଲି ରାତିରେ ଲକ୍ଷ୍ମୀକାନ୍ତ ବାଲିଗୁଡ଼ାରୁ ନିଜ ଗାଁ ମହାସିଙ୍ଗିକୁ ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ଖଡ଼ଗ ନଦୀ ନିକଟରେ ଏକ ଅଜଣା ଗାଡ଼ି ଲକ୍ଷ୍ମୀକାନ୍ତଙ୍କ ମୋଟରସାଇକେଲକୁ ପଛପଟୁ ଚାଲିଯାଇଥିଲା। ଫଳରେ ଲକ୍ଷ୍ମୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟକ ଯାନବାହନ। ଫଳରେ ବାଲିଗୁଡ଼ା ଦେଇ ବ୍ରହ୍ମପୁର, ଭୁବନେଶ୍ୱର, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ରାୟପୁର ଆଦି ଅଞ୍ଚଳକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଖଣ୍ଡା ଚୋଟରେ ଜଣେ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଚୋରଦା ମଙ୍ଗଳା ସାହିରେ ରାତିରେ ଜଣେ ଯୁବକଙ୍କ ଖଣ୍ଡା ଚୋଟରେ ଆଉ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଚୋରଦା ମଙ୍ଗଳା ସାହିର ମନୋଜ ମଲ୍ଲିକଙ୍କ ବାମ ହାତ କାନ୍ଧକୁ ସେହି ଗାଁର ନବ ମଲ୍ଲିକ ଖଣ୍ଡାରେ ହାଣି ଦେଇଥିବା ଜଣାପଡ଼ିଛି। ଆକ୍ରମଣରେ ମନୋଜ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଭିଯୁକ୍ତ ଯୁବକ ସେହି ଗାଁର ନବ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ନବ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖବର ପାଇ ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାରି ରଖିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଲଗାଣ ବର୍ଷାରେ ଭିଜି ଭିଜି ଆୟୁଷ ଡାକ୍ତର କଲେ ଆନ୍ଦୋଳନ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଛାତ୍ର ସଂଘ ତରଫରୁ ନୂତନ ଏମ୍ଓ ଏବଂ ଏଚ୍ଏମ୍ଓ ନିଯୁକ୍ତି ଦାବିରେ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଏବଂ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜର ଶତାଧିକ ଡାକ୍ତରୀ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଏକ ବିଶାଳ ରାଲିରେ କଲେଜଠାରୁ ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ଷାରେ ଭିଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଆରଡିସିଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ମୁତାବକ ରାଜ୍ୟରେ ଚାରିଗୋଟି ଆୟୁର୍ବେଦିକ ଏବଂ କଲେଜ ରହିଛି। ମୋଟ 1179 ସରକାରୀ ଆୟୁଷ ଡାକ୍ତର ଓଡ଼ିଶାରେ ସେବା ପ୍ରଦାନ କରୁଛନ୍ତି। ତୁରନ୍ତ 500 ଲେଖାଏଁ ଆୟୁଷ ଚିକିତ୍ସା ପଦାଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ହସ୍ପିଟାଲମାନଙ୍କରେ ଅବିଳମ୍ବେ ନିଯୁକ୍ତ ପ୍ରଦାନ କରାଯାଉ। ନଚେତ୍ ପ୍ରତିବର୍ଷ ଅତି କମ୍ରେ 100 ଆୟୁଷ ଡାକ୍ତର ଏନ୍ଏଏମ୍ ଆବଶ୍ୟକତାକୁ ଆଖି ଆଗରେ ରଖି ନିଯୁକ୍ତି ଦିଆଯାଉ ବୋଲି ରାଜ୍ୟ ସରକାରଙ୍କଠାରେ ଦାବି କରିଛି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ। ସମ୍ବିଧାନର ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଚ୍ୟାଲେଞ୍ଜର ଶୁଣାଣି ଶେଷ। 16 ଦିନର ମାରାଥନ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ। ଜମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦେଉଥିବା ସମ୍ବିଧାନର ଧାରା 370କୁ 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ହଟାଇ ଦେବା ପରେ ଜମ୍ମୁ କାଶ୍ମୀରର ପୁନର୍ଗଠନ କରାଯାଇଛି। ଲଦାଖ ଏବଂ ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରି ଦିଆଯାଇଛି। ତା ପରଠାରୁ ଦୁଇଟି ଯାକ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ନଥିବା ବେଳେ 4 ବର୍ଷରୁ ଅଧିକ ସମୟ ହେବ ଲାଗୁ ରହିଛି ରାଜ୍ୟପାଳ ଶାସନ। ତେବେ ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ଚ୍ୟାଲେଞ୍ଜ ହୋଇଥିଲା, ଯାହା ଉପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଖଣ୍ଡପୀଠର ଅନ୍ୟ ସଦସ୍ୟମାନେ ହେଉଛନ୍ତି ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଆବେଦନକାରୀଙ୍କ ପାଇଁ ବରିଷ୍ଠ ଓକିଲ କପିଲ ସିବଲ, ଗୋପାଳ ସୁବ୍ରମଣ୍ୟମ, ରାଜୀବ ଧାୱନ, ଜାଫର ଶାହା, ଦୁଷ୍ୟନ୍ତ ଦବେ ପ୍ରମୁଖ ଯୁକ୍ତି ଉପସ୍ଥାପନ କରିଥିଲେ। ସେହିଭଳି କେନ୍ଦ୍ର ସରକାରଙ୍କ ତରଫରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି, ସଲିସିଟର ଜେନେରାଲ ତୁଷାର ମେହଟା, ହରିଶ ସାଲଭେ, ଭି ଗିରି ପ୍ରମୁଖ ଧାରା 370 ଉଚ୍ଛେଦ ସପକ୍ଷରେ ରଖିଥିଲେ ଯୁକ୍ତି। ଖଣ୍ଡପୀଠ ମୁଖ୍ୟତଃ ଧାରା 370 ଉଚ୍ଛେଦର ସାମ୍ବିଧାନିକ ଦିଗ ଉପରେ ହୋଇଥିଲା ଶୁଣାଣି। ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 5 ଦିନିଆ ଅଧିବେଶନ ଉପରେ ରହିଛି ଧାରା ସାରା ଦେଶର ନଜର। ନେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ ଆରମ୍ଭ କରିଛନ୍ତି ରଣନୀତି। କଂଗ୍ରେସ ସଂସଦୀୟ ବୈଠକ ଶେଷ ହୋଇଛି। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବସିଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆର୍ଥିକ ସମସ୍ୟା ସହ ବେରୋଜଗାରୀ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଛି। ସେହିପରି ବନ୍ୟା ଏବଂ ଭୂସ୍ଖଳନରେ ପ୍ରଭାବିତ ହୋଇଥିବା ହିମାଚଳ ପ୍ରଦେଶ ଏବଂ ଉତ୍ତର ଭାରତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ସାଂସଦମାନେ। ଏହା ସହିତ ମଣିପୁରରେ ଲାଗି ରହିଥିବା ସ୍ଥିତି ଉପରେ ହୋଇଛି ଚର୍ଚ୍ଚା। ସେହିଭଳି ଆଦାନୀ ପ୍ରସଙ୍ଗରେ ଆଲୋଚନା ହୋଇଥିବା ପ୍ରେସମିଟ୍ରେ କହିଛନ୍ତି ଗୌରବ ଗୋଗୋଇ। ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ମଧ୍ୟ କେଉଁ ପ୍ରସଙ୍ଗରେ ଡାକିଛନ୍ତି ସେ ନେଇ କୌଣସି ସୂଚନା ଦେଇନାହାନ୍ତି, ଯାହାକୁ ନେଇ ଏବେ ବି ଅନ୍ଧାରରେ ଅଛନ୍ତି। ସରକାର ଏହାକୁ ନେଇ ଖୁବ୍ ଶୀଘ୍ର ମୁହଁ ଖୋଲିବା ଜରୁରୀ ବୋଲି କହିଛି କଂଗ୍ରେସ। ସେହିଭଳି ବିନା ଆଲୋଚନାରେ ଏଭଳି ସ୍ୱତନ୍ତ୍ର ଅଧିବେଶନକୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ। 2024 ଲୋକସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ଇଣ୍ଡିଆ ମହାମେଣ୍ଟ। ଆସନ୍ତା 13 ତାରିଖରେ ଇଣ୍ଡିଆ ମହାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମନ୍ୱୟ କମିଟିର ପ୍ରଥମ ବୈଠକ ବସିବାକୁ ଯାଉଛି। ଦିଲ୍ଲୀରେ ଏନ୍ସିଆର୍ ଅଧ୍ୟକ୍ଷ ଶରଦ ପାୱାରଙ୍କ ବାସଭବନରେ ବସିବ ଏହି ବୈଠକ। ପ୍ରଥମ ଥର ପାଇଁ ହେବାକୁ ଥିବା ଏହି ବୈଠକରେ ସମନ୍ୱୟ କମିଟିର ସମସ୍ତ ସଦସ୍ୟ ସାମିଲ ହେବେ। କିଭଳି ସମସ୍ତ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରାଯିବ, ଶାସକ ଦଳର ମୁକାବିଲା କରାଯିବ, ସେ ନେଇ ଆଲୋଚନା ହୋଇପାରେ। ବୈଠକରେ ଏନ୍ସିପି ସହ କଂଗ୍ରେସ, ଟିଏମ୍ସି, ଆରଜେଡି ଏବଂ ତମାମ ସହଯୋଗୀ ଦଳର ସଦସ୍ୟ ସାମିଲ ହେବେ। ଏହା ପୂର୍ବରୁ ବସିବ ଇଣ୍ଡିଆ ମହାମେଣ୍ଟର ପ୍ରଚାର କମିଟି ବୈଠକ। 2024 ଲୋକସଭା ନିର୍ବାଚନରେ କିଭଳି ପ୍ରଚାରକୁ ଜୋରଦାର କରାଯିବ, ସୋସିଆଲ ମିଡିଆରେ ମହାମେଣ୍ଟ ସକ୍ରିୟ ହେବ, ତା ଉପରେ ହେବ ଆଲୋଚନା। ସେପଟେ ମୁମ୍ବାଇ ବୈଠକ ସଫଳ ପରେ ଏବେ ଆଗାମୀ ବୈଠକକୁ ନେଇ ଆରମ୍ଭ ହୋଇଛି ରଣନୀତି। 6 ରାଜ୍ୟର 7 ବିଧାନସଭା ଆସନରେ ଶେଷ ହୋଇଛି ଉପନିର୍ବାଚନ। ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ଉତ୍ତରପ୍ରଦେଶର ଘୋଷି, ପଶ୍ଚିମବଙ୍ଗର ଧୂପଗୁଡ଼ି, କେରଳର ପୁଥୁପଲ୍ଲୀ, ଉତ୍ତରାଖଣ୍ଡର ବାଗେଶ୍ୱର, ଝାଡ଼ଖଣ୍ଡର ଡୁମରି ଏବଂ ତ୍ରିପୁରାର ବୋକ୍ସାନଗର ଧନପୁର ଆସନରେ ହୋଇଛି ଭୋଟ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମଇଦାନରେ ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ପ୍ରାର୍ଥୀ। ଅନେକ ଆସନରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି ସିଧାସଳଖ ଫାଇଟ୍। ତ୍ରିପୁରାରେ ସିପିଏମ୍ ଓ ବିଜେପି ମଧ୍ୟରେ ଟକ୍କର ହେଉଥିବା ବେଳେ ଉତ୍ତରାଖଣ୍ଡରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ସେହିଭଳି ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ ଏନ୍ଡିଏ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଏପଟେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ବିଜେପି ମଧ୍ୟରେ ହେଉଛି ଲଢ଼େଇ। ଗତ ନିର୍ବାଚନରେ ୟୁପିର ଘାସି ଆସନରେ ସମାଜବାଦୀ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେହିଭଳି ଉତ୍ତରାଖଣ୍ଡର ବାଗେଶ୍ୱର ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଝାଡ଼ଖଣ୍ଡର ଡୁମରି ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ବିଜୟୀ ହୋଇଥିଲେ। କେରଳର ପୁଥୁପଲ୍ଲୀ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତ୍ରିପୁରାର ବୋକ୍ସାନଗର ଆସନରେ ସିପିଏମ୍ ପ୍ରାର୍ଥୀ ଏବଂ ଧନପୁର ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେହିଭଳି ପଶ୍ଚିମବଙ୍ଗର ଧୂପଗୁଡ଼ି ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ଏଥର କିଏ ମାରିବ ବାଜି, ତାହା ଆସନ୍ତା 8 ତାରିଖ ଗଣତିରେ ସ୍ପଷ୍ଟ ହେବ।
ଆସାମରେ ବଡ଼ ସଡ଼କ ଦୁର୍ଘଟଣା, 7 ଜଣଙ୍କ ମୃତ୍ୟୁ, 12 ଜଣ ଗୁରୁତର ଆହତ ହୋଇଛନ୍ତି। ଦିବ୍ରୁଗଡ଼ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ତିନସୁକିଆର କୋକପଥରରେ ଦୁର୍ଘଟଣା ଘଟିଛି। ଲୋକଙ୍କ ଉପରେ ଚଢ଼ିଯାଇଛି ସିମେଣ୍ଟ ବୋଝେଇ ଟ୍ରକ୍। ହାଟରେ ବ୍ୟବସାୟ ସାରି ଲୋକେ ଫେରୁଥିଲେ। ଅରୁଣାଚଳ ପ୍ରଦେଶରୁ ଟ୍ରକ୍ ଆସୁଥିଲା। ବ୍ରାଜିଲରେ ଗତ କିଛି ଦିନ ହେବ
16.
ଚନ୍ଦନପୁର ଅସ୍ତରଙ୍ଗ 50 କିଲୋମିଟର, କିନ୍ତୁ ମନି ଅର୍ଡର ପହଞ୍ଚିବା ପାଇଁ ଲାଗିଗଲା 5 ବର୍ଷ। ଅବିଶ୍ୱାସ ହେଲେ ବି ସତ ଘଟଣା ଘଟିଛି ପୁରୀ ଡାକ ବିଭାଗ ଅଧୀନରେ। 2018 ଅଗଷ୍ଟ 24ରେ ବୀରନରସିଂହପୁର ଗାଁର ପ୍ରକାଶ କୁମାର ରଥ ଚନ୍ଦନପୁରରେ ଡାକଘର ମାଧ୍ୟମରେ ଅସ୍ତରଙ୍ଗର ଆଦିକନ୍ଦପୁର ଗାଁର ସୁଧୀର କୁମାର କରଙ୍କ ନିକଟକୁ 1000 ଟଙ୍କା ପଠାଇଥିଲେ ମନି ଅର୍ଡରରେ। କିନ୍ତୁ 5 ବର୍ଷ ପରେ ଅର୍ଥାତ୍ ଚଳିତ 4 ତାରିଖ ଆସି ଟଙ୍କା ପହଞ୍ଚିଛି। ଡାକ ବିଭାଗର ଅବହେଳାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ପରିବାର ଲୋକେ। ଦେଶରେ ଟଙ୍କା ପଠାଇବା, ଚିଠି ପଠାଇବାର ଏକ ସୁରକ୍ଷିତ ମାଧ୍ୟମ ଡାକ ବିଭାଗ। ଡିଜିଟାଲ ପେମେଣ୍ଟ ଯଦିଓ ଏବେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ପୋଷ୍ଟାଲରେ ଟଙ୍କା ପଠାଇବା ସେଥିପାଇଁ କମ୍ ହୋଇଛି। ପୂର୍ବରୁ ଏ ମନି ଅର୍ଡର ବ୍ୟବସ୍ଥା ଉପରେ ସମସ୍ତେ ନିର୍ଭରଶୀଳ ଥିଲେ। ସୁରକ୍ଷିତ ଭାବେ ଲୋକଙ୍କୁ ଠିକ୍ ସମୟରେ ଟଙ୍କା ପହଞ୍ଚି ଯାଉଥିଲା, କିନ୍ତୁ ପୁରୀରୁ
ବ୍ରାଜିଲରେ ଗତ କିଛି ଦିନ ହେବ ସାଇକ୍ଲୋନିକ୍ ବର୍ଷା ହେତୁ ଜନଜୀବନ ବ୍ୟାହତ ହୋଇଛି। ଦେଶରେ ପ୍ରବଳ ବର୍ଷା ହେତୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ବ୍ରାଜିଲକୁ ସାଇକ୍ଲୋନିକ୍ ଝଡ଼ ପ୍ରଭାବିତ କରୁଛି ବୋଲି ଅଧିକାରୀମାନେ କହିଛନ୍ତି। ଏହି କାରଣରୁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ବ୍ରାଜିଲୀୟମାନେ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ସେମାନଙ୍କର ଜିନିଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ ଦକ୍ଷିଣ ରାଜ୍ୟ ରିଓ ଗ୍ରାଣ୍ଡେ ସୁଲେରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟ ସାନ୍ତା କାଟାରିନାରେ ଏକ ଜଣଙ୍କର ନିଶ୍ଚିତ ମୃତ୍ୟୁ ହୋଇଛି। ଆମେରିକାର ନଭାଡା ରାଜ୍ୟରେ ପ୍ରସିଦ୍ଧ ବର୍ନିଂ ମ୍ୟାନ୍ ଫେଷ୍ଟିଭାଲରେ ହଜାର ହଜାର ଲୋକ କାଦୁଅରେ ଫସି ରହିଛନ୍ତି। ବାସ୍ତବରେ ନେଭାଡାରେ ପ୍ରବଳ ବର୍ଷା ହେବା ସମୟରେ ଲୋକମାନେ ବର୍ନିଂ ମ୍ୟାନ୍ ଫେଷ୍ଟିଭାଲ ଥିଲେ। ଏହି କାରଣରୁ ରାସ୍ତାରେ ଏବଂ ଫେଷ୍ଟିଭାଲ ଆୟୋଜନ ସ୍ଥାନରେ ସବୁଆଡ଼େ କାଦୁଅ ହୋଇଯାଇଥିଲା। ତେଣୁ ଲୋକମାନେ କିଛି ଦିନ ଧରି ଫସି ରହିଥିଲେ। ପ୍ରତିବର୍ଷ ଆମେରିକାର ନଭାଡା ରାଜ୍ୟରେ ବହୁ ସଂଖ୍ୟକ ଲୋକ ବର୍ନିଂ ମ୍ୟାନ୍ ଫେଷ୍ଟିଭାଲରେ ଯୋଗଦେବାକୁ ଏକତ୍ରିତ ହୋଇଥାନ୍ତି। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନେଭାଡାର ମରୁଭୂମି ଅଞ୍ଚଳରେ ବ୍ଲାକ୍ ରକ୍ ସିଟିରେ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବର ଆୟୋଜନ 27 ଅଗଷ୍ଟରୁ ଆରମ୍ଭ ହୋଇଥିଲା। ତେବେ ଇଭେଣ୍ଟରେ 24 ଘଣ୍ଟା ଧରି ପ୍ରବଳ ବର୍ଷା ବିପର୍ଯ୍ୟୟ ପରି ପରିସ୍ଥିତି ସୃଷ୍ଟି କରିଥିଲା। ବର୍ଷା ହେତୁ ବାଲି କାଦୁଅ ହୋଇଯାଇଥିଲା। ଏହି କାରଣରୁ ଲୋକମାନେ ସେଠାରୁ ବାହାରି ପାରିଲେ ନାହିଁ ଏବଂ ସେଠାରେ ଅନେକ ଦିନ ରହିଯାଇଥିଲେ। ଏବେ ପରିସ୍ଥିତି ଟିକେ ସୁଧୁରିବା ପରେ ଲୋକଙ୍କୁ ଧୀରେ ଧୀରେ ସ୍ଥାନାନ୍ତର କରାଯାଉଛି। କୌଣସି ଜାମ୍ ନ ହେବା ପାଇଁ ଲୋକଙ୍କୁ ଏକାଠି ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ନିଂ ମ୍ୟାନ୍ ପର୍ବ ସମୟରେ ଲୋକମାନେ ମରୁଭୂମିରେ ଛାଉଣି କରି ଅନେକ ଦିନ ବଞ୍ଚନ୍ତି। ଏହି ପର୍ବ ସମୟରେ ମୋବାଇଲ ଫୋନ୍, ଅନ୍ୟ ବୈଦ୍ୟୁତିକ ଗ୍ୟାଜେଟ୍ ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସ୍ଥାନରୁ ଦୂରରେ ଥିବା ଲୋକମାନେ ପାରମ୍ପରିକ ନୃତ୍ୟ ଗୀତ ଉପଭୋଗ କରନ୍ତି। ଏଥିସହିତ କାଦୁଅ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। 1990ରେ ଆରମ୍ଭ ହୋଇଥିବା ବର୍ନିଂ ମ୍ୟାନ୍ ଫେଷ୍ଟିଭାଲ ବର୍ତ୍ତମାନ ପ୍ରତିବର୍ଷ ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି। ଚଳିତ ବର୍ଷ ଏହି ସଂଖ୍ୟା ପ୍ରାୟ 70,000 ଥିଲା। ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ଜାରି ରହିଛି। ଏନେଇ ସେନା ମୁଖ୍ୟ ଅସୀମ ମୁନିର ବ୍ୟବସାୟୀ ଗୋଷ୍ଠୀ ସହିତ ବୈଠକ କରିଛନ୍ତି। ଅର୍ଥରାଶି ଦେଶକୁ କୋଟି କୋଟି ଡଲାର ବିଦେଶୀ ପୁଞ୍ଜି ବିନିଯୋଗ ଆଣିବା ପାଇଁ ସେ ସବୁ କିଛି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ 4 ଘଣ୍ଟିଆ ମାରାଥନ ବୈଠକରେ ଜୁବାୟର ମୋଟିୱାଲା, chairman business group, Tariq Yusuf, Karachi Chamber of Commerce and Industry ଏବଂ ଇରଫାନ ଇକବାଲ ଶେଖ, Federation of Pakistan Chamber of Commerce ଏବଂ ଇଣ୍ଡଷ୍ଟ୍ରି ସହିତ ଆଲୋଚନା କରିଛନ୍ତି। ଆମେରିକା ଡଲାର ତୁଳନାରେ ପାକିସ୍ତାନୀ ଟଙ୍କା ହ୍ରାସ ମୂଲ୍ୟ ପାଇଛି। ତେବେ ଦରଦାମ ବୃଦ୍ଧି ବିରୋଧରେ ବ୍ୟବସାୟୀମାନେ ଅନେକ ସହରରେ ଧର୍ମଘଟ କରିଛନ୍ତି। ସେନା ମୁଖ୍ୟ ବ୍ୟବସାୟୀ ସମ୍ପ୍ରଦାୟକୁ ସାଉଦି ଆରବ ଗସ୍ତ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ସାଉଦି ଆରବର ୱାଲି ଆହାଦ ମହମ୍ମଦ ବିନ୍ ସଲମାନ ତାଙ୍କୁ ସ୍ୱତନ୍ତ୍ର ବିନିଯୋଗ ସୁବିଧା ପରିଷଦକୁ ଆମନ୍ତ୍ରଣ କରିଛନ୍ତି। ପାକିସ୍ତାନରେ 25 ବିଲିୟନ ଡଲାରର ପୁଞ୍ଜି ବିନିଯୋଗ ନିଶ୍ଚିତ ହୋଇଛି। ଏହି ବୈଠକରେ ଜେନେରାଲ ମୁନିର ବ୍ୟବସାୟୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଆସନ୍ତା ବର୍ଷ କତାର ଏବଂ କୁଏତରୁ 25-30 ବିଲିୟନ ଡଲାରର ପୁଞ୍ଜି ବିନିଯୋଗ ହେବ। Federation of Pakistan Chamber of Commerce ଏବଂ ଇଣ୍ଡଷ୍ଟ୍ରି ମୁଖ୍ୟ ସେ କହିଛନ୍ତି, ସେନା ମୁଖ୍ୟ ବ୍ୟବସାୟୀ ଗୋଷ୍ଠୀଙ୍କୁ କହିଛନ୍ତି, ସାଉଦି ଆରବ ପାକିସ୍ତାନରେ IT, ଖଣିଜ ପଦାର୍ଥ, କୃଷି ଓ ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ କରିବ ବୋଲି ନିଶ୍ଚିତ କରିଛି। ଏହି ରିପୋର୍ଟରେ ସେ କହିଛନ୍ତି, ସେନା ମୁଖ୍ୟ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କରେ 10 ବିଲିୟନ ଡଲାର ରଖିବାକୁ କହିଛନ୍ତି। ଏହା ପାକିସ୍ତାନୀ ଟଙ୍କା କିମ୍ବା ସୁନା ଆକାରରେ ଫେରିଆସିବ, ଯାହାଦ୍ୱାରା ବୈଦେଶିକ ମୁଦ୍ରା ଭଣ୍ଡାର ବୃଦ୍ଧି ହୋଇପାରିବ।
କହିଛନ୍ତି, ଅମଲାତାନ୍ତ୍ରିକ ପ୍ରତିବନ୍ଧକକୁ ହଟାଇବା ପାଇଁ ସେ ସ୍ୱତନ୍ତ୍ର ବିନିଯୋଗ ସୁବିଧା ପରିଷଦ ଉପରେ ଭରସା କରୁଛନ୍ତି, ଯାହା ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ଦ୍ୱାରା ପୁଞ୍ଜି ବିନିଯୋଗରେ ପ୍ରତିବନ୍ଧକ ବୋଲି ଚିହ୍ନଟ କରାଯାଇଥିଲା। ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚୟନ କରାଯାଇଛି 15 ଜଣିଆ ଟିମ୍। ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ, ଇଶାନ କିଶନ ସ୍ଥାନ ପାଇଥିବା ବେଳେ ସଞ୍ଜୁ ସାମସନ, ଆର୍ ଅଶ୍ୱିନ ଏବଂ ଯୁଜବେନ୍ଦ୍ର ଚହଲ ବାଦ୍ ପଡ଼ିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାବରେ ମନୋନୀତ କରାଯାଇଛି। କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଚୂଡ଼ାନ୍ତ ଦଳରେ ବିରାଟ କୋହଲି, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଶ୍ରେୟାସ ଆୟର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ପେସ୍ ବୋଲର ଭାବରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଛି। ସେହିପରି ସ୍ପେଶାଲିଷ୍ଟ ସ୍ପିନର ଭାବରେ କୁଲଦୀପ ଯାଦବଙ୍କୁ ଦଳରେ ସ୍ଥାନ ମିଳିଛି। ଅକ୍ଟୋବର 5ରୁ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଭାରତର 10ଟି ଷ୍ଟାଡିୟମରେ 10ଟି ଟିମ୍କୁ ନେଇ ଖେଳାଯିବ ଏହି ମେଗା ଇଭେଣ୍ଟ। ନଭେମ୍ବର 19ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ମ୍ୟାଚ୍ରେ କ୍ରିକେଟ ମ୍ୟାଚ୍ର ଟିକେଟ୍ 50 ଲକ୍ଷ। ଆଜ୍ଞା ହଁ, 50 ଲକ୍ଷ ଟଙ୍କାରେ ବିକ୍ରି ହେଉଛି କ୍ରିକେଟ ମ୍ୟାଚ୍ ଟିକେଟ୍। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଟିକେଟ୍ ଦାମ ଏଭଳି କିଛି ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ପ୍ରାୟ ସମସ୍ତ ବେଳେ 50 ଲକ୍ଷ ଟଙ୍କାରେ ଟିକେଟ୍ ବିକ୍ରି ହୋଇଥିବା ଜଣାପଡ଼ିଛି। ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ଏଥିପାଇଁ ସେପ୍ଟେମ୍ବର 3 ତାରିଖରେ ଟିକେଟ୍ ବିକ୍ରି ଶେଷ ହୋଇଛି। ସାଇଟ୍ ଖୋଲୁ ଖୋଲୁ ସମସ୍ତ ଟିକେଟ୍ ବିକ୍ରି ହୋଇଥିଲା, ଯାହାଫଳରେ ଅନେକ ଫ୍ୟାନ୍ ନିରାଶ ହୋଇଥିଲେ। ତେବେ ଅନଲାଇନ୍ ସ୍ପୋର୍ଟସ ଟିକେଟ୍ ପ୍ଲାଟଫର୍ମର ଟିକେଟ୍ ମୂଲ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ସାଉଥ୍ ପ୍ରିମିୟମ ୱେଷ୍ଟ ସେକ୍ସନ 3ର ଟିକେଟ୍ 21 ଲକ୍ଷ ଟଙ୍କାରେ ଲିଷ୍ଟେଡ୍ ହୋଇଛି। ସେହିଭଳି ଉପର ସ୍ତର ପାଇଁ ଥିବା ଦୁଇଟି ଟିକେଟ୍ର ମୂଲ୍ୟ 50 ଲକ୍ଷ ଟଙ୍କା ଟପିଛି। ଦୁଇଟି ଟିକେଟ୍ର ମୂଲ୍ୟ 57 ଲକ୍ଷ ଟଙ୍କା ହୋଇଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ 4,500 ଟଙ୍କା ପ୍ରାୟ 65,000 ଟଙ୍କାରେ ବିକ୍ରି ହୋଇଛି। କେବଳ ମ୍ୟାଚ୍ ଟିକେଟ୍ ନୁହେଁ, ଅହମ୍ମଦାବାଦରେ ଥିବା ଅନେକ ହୋଟେଲର ରୁମ୍ ଦର ଢେର ବୃଦ୍ଧି ପାଇଛି। ଟିକେଟ୍ ବୃଦ୍ଧିକୁ ନେଇ ଅନେକ ଫ୍ୟାନ୍ ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରୁଥିବା ବେଳେ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ। ସେ କହିଛନ୍ତି, ବିଶ୍ୱକପ୍ ଟିକେଟ୍ ମିଳିବା ଏତେ ସହଜ ନୁହେଁ, ହେଲେ ଚଳିତ ଥର ବିଶ୍ୱକପ୍ ଟିକେଟ୍ ମିଳିବା ସବୁଠୁ କଷ୍ଟକର ହୋଇପଡ଼ିଛି। ଅଭିନେତା ଶାହରୁଖ ଖାନଙ୍କ ଫିଲ୍ମ ଜୱାନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ। ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଆଡଭାନ୍ସ ବୁକିଂ ଦେଖି ଏହା କୁହାଯାଇପାରେ ଯେ ଜୱାନ ବଡ଼ ସଂଗ୍ରହ କରିବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଶାହରୁଖ ଖାନ, ସୁହାନା ଖାନ ଓ ନୟନତାରା ତିରୁପତି ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲଭ୍ ଆଜକଲ 2 ପରେ ଏବେ ପୁଣି ଥରେ ପରଦାରେ ରୋମାନ୍ସ କରିବେ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ସାରା ଅଲି ଖାନ। ଫିଲ୍ମ ଆଶିକି 3 ପରେ ଉଭୟ ନଜର ଆସିପାରନ୍ତି। ଟି ସିରିଜ ଅଫିସରେ ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏବଂ ପ୍ରୀତମଙ୍କ ସହ କାର୍ତ୍ତିକଙ୍କ ମିଟିଂ ଶେଷ ହୋଇଛି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏଣୁ ଖୁବ୍ ଶୀଘ୍ର ଅଭିନେତା ଏହାର ସୁଟିଂ ଆରମ୍ଭ କରିବେ ବୋଲି କୁହାଯାଉଛି। କାର୍ତ୍ତିକ ଏବେ କବୀର ଖାନଙ୍କ ଚଳଚ୍ଚିତ୍ର ଚନ୍ଦୁ ଚାମ୍ପିୟନର ସୁଟିଂ କରୁଛନ୍ତି। ୟାକୁ ଶେଷ କରିବା ପରେ ସେ ଆଶିକି 3 ଲାଗି ସୁଟିଂ ଆରମ୍ଭ କରିପାରନ୍ତି। ପୂର୍ବରୁ ଆଶିକି ଏବଂ ଭଲ ପାଇବା ଯୋଗୁଁ ହିଟ୍ ସାବ୍ୟସ୍ତ ହୋଇଥିଲା। ଏବେ ସେଭଳି କିଛି ଦର୍ଶକ ଆଶା କରୁଛନ୍ତି। ବଲିଉଡ ଅଭିନେତା ରଣାୱତଙ୍କ ବହୁ ପ୍ରତୀକ୍ଷିତ ମୁଭି ଚନ୍ଦ୍ରମୁଖୀ 2 ଆସନ୍ତା ଗଣେଶ ଚତୁର୍ଥୀରେ ମୁକ୍ତିଲାଭ କରିବ। ଏହାର ଟ୍ରେଲର ଚେନ୍ନାଇରେ ରିଲିଜ୍ ହୋଇଛି, ଯେଉଁଥିରେ କଙ୍ଗନା ଭିନ୍ନ ଏକ ଲୁକ୍ରେ ଦେଖିବାକୁ ମିଳିଛନ୍ତି। ତାଙ୍କର ଏହି ଚରିତ୍ରକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଫିଲ୍ମରେ କଙ୍ଗନା ଏବଂ ରାଘବ ଲରେନ୍ସଙ୍କ ଦମଦାର ଦୃଶ୍ୟ ଦେଖିବାକୁ ମିଳିଛି। କଙ୍ଗନା ଜଣେ ମହାରାଣୀ ଭୂମିକାରେ ଅଭିନୟ କରୁଥିବା ବେଳେ ଏକ ବଙ୍ଗାଳୀ ବସ୍ତ୍ର ପିନ୍ଧିଥିବା ନଜରକୁ ଆସିଛି। ଟ୍ରେଲରରେ ଦେଖିବାକୁ ମିଳିଛି, କିଛି ସମସ୍ୟାର ସମାଧାନ ପାଇଁ ଜଣେ ପରିବାର ଏକ ବଙ୍ଗଳାରେ ରହିବାକୁ ଆସୁଛନ୍ତି। ବଙ୍ଗଳାର ଏକ ଯିବାକୁ ବାରଣ ହୋଇଛି। ନିକଟରେ ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ସାମନ୍ଥା ରୁଥ ପ୍ରଭୁଙ୍କ ଅଭିନୀତ ଚଳଚ୍ଚିତ୍ର ଖୁସି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ବକ୍ସ ଅଫିସରେ ଫିଲ୍ମଟି ଭଲ ପ୍ରଦର୍ଶନ କରୁଛି ଏବଂ ଫିଲ୍ମର ରୋଜଗାରକୁ ନେଇ ବିଜୟ ବହୁତ ଖୁସି ଥିବା କୁହାଯାଉଛି। ବର୍ତ୍ତମାନ ସେ ନିଜ ଖୁସିକୁ ଜାହିର କରିବା ପାଇଁ ତାଙ୍କ ପ୍ରଶଂସକଙ୍କୁ ବଡ଼ ଉପହାର ଦେବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ସେ ତାଙ୍କ ପାରିଶ୍ରମିକରୁ ତାଙ୍କ ପ୍ରଶଂସକଙ୍କୁ 1 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଜୟ ଦେବରକୋଣ୍ଡାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ବିଶାଖାପାଟନମରେ ଆୟୋଜିତ ହୋଇଥିବା ଖୁସିର ଏକ ପ୍ରଚାର କାର୍ଯ୍ୟକ୍ରମର ଅଟେ। ଭିଡିଓରେ ଦେଖିବାକୁ ଫିଲ୍ମ ଖୁସିର ସଫଳତାକୁ ପାଳନ କରିବା ପାଇଁ ତାଙ୍କ ପ୍ରଶଂସକଙ୍କୁ 1 କୋଟି ଟଙ୍କା ଦାନ କରିବେ ବୋଲି କହୁଛନ୍ତି। ବିଜୟ ଦେବରକୋଣ୍ଡା କହିଛନ୍ତି ଯେ ସେ ଅନଲାଇନ୍ ଫର୍ମ ମାଧ୍ୟମରେ 100 ପରିବାର ଚୟନ କରିବେ ଏବଂ ପ୍ରତ୍ୟେକ ପରିବାରକୁ 1 ଲକ୍ଷ ଟଙ୍କା ଦେବେ। ଭାଇରାଲ ଭିଡିଓରେ ବିଜୟ କହୁଛନ୍ତି ଯେ ଆପଣ ଖୁସି, ତେଣୁ ମୁଁ ମଧ୍ୟ ଖୁସି।
ଏହି ଖୁସିକୁ ପାଳନ କରିବାକୁ ମୁଁ କିଛି କରିବାକୁ ଯୋଜନା କରୁଛି ଏବଂ ଏହା ଠିକ୍ କି ଭୁଲ ମୁଁ ଜାଣେ ନାହିଁ। ଯଦି ମୁଁ ଏହା କରିବି ନାହିଁ, ତେବେ ମୁଁ ଶୋଇପାରିବି ନାହିଁ। ମୁଁ ମୋ ରୋଜଗାରରୁ 1 କୋଟି ଟଙ୍କା ଖୁସିରେ ଦେବାକୁ ଚାହେଁ। ସ୍ପ୍ରେଡିଂ ଖୁସି କିମ୍ବା ଦେବ୍ରା ଫ୍ୟାମିଲି କ୍ୟାପସନ୍ ଦେଇ ମୁଁ ସୋସିଆଲ ମିଡିଆରେ ଏକ ଫର୍ମ ଦେବି। ଯଦି କାହାକୁ ଫି ଦେବାକୁ ସମସ୍ୟା ହେଉଛି, ସେମାନେ 1 ଲକ୍ଷ ଟଙ୍କା ପାଇଁ ଆବେଦନ କରିପାରିବେ। ବାଲିଅନ୍ତା ଅଲାରପୁର ପୁରୀ କେନାଲରେ ଛାତ୍ର ବୁଡ଼ି ନିଖୋଜ। 6 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଆସିଥିଲେ, ହେଲେ ଜଣେ ଛାତ୍ର ପାଣିରେ ବୁଡ଼ି ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ରଙ୍କ ନାଁ ଜୟଦେବ ପ୍ରସାଦ, ବୟସ 17 ବର୍ଷ ଆଉ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। ବାଲିଅନ୍ତା ଥାନା ଓ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବରଗଡ଼ ଜିଲ୍ଲା ଶ୍ରୀଗିଡ଼ା ଭଡିଗା ମଧ୍ୟସ୍ଥ ଜିରା ନଦୀ ବ୍ରିଜ୍ ତଳେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଦୁର୍ବୃତ୍ତମାନେ ଯୁବତୀଙ୍କ ତଣ୍ଟିକୁ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ବୟସ 30ରୁ 45 ବର୍ଷ ହୋଇଥିବା ପୋଲିସ ଅନୁମାନ କରିଛି। ଘଟଣାସ୍ଥଳରୁ ଏକ ଛୁରୀ ଜବତ କରିଛି ପୋଲିସ। ଯୁବତୀଙ୍କ ପ୍ରକୃତ ପରିଚୟ ମିଳିନଥିବା ବେଳେ ସେ ଅନ୍ୟ ଜିଲ୍ଲାର ହୋଇଥିବା ପୋଲିସ ଅନୁମାନ କରିଛି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ପି ତ୍ରିପାଠୀଙ୍କ ସହ ସୋହେଲା ଭଟଲି ଏବଂ ସଦର ଥାନା ଆଇଆଇସି ଉପସ୍ଥିତ ରହିଛନ୍ତି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନୀ କୁକୁରର ସହାୟତା ଲୋଡ଼ିଛି ପୋଲିସ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ।